ଗୋଟେ ଗାଁରେ ଗରିବ ଲୋକଟିଏ ଥିଲା। ତାଙ୍କ ଘରେ ତାଙ୍କ ପତ୍ନୀ ଆଉ ପୁଅ ଝିଅ ଦୁଇ ଜଣ, ଏମିତି ତାଙ୍କର ଛୋଟ ସଂସାର। ସେ ଜଣକ ଗୋଟେ ମାଲିକ ଘରେ କୁଲି କାମ କରନ୍ତି, ସବୁ ଜିନିଷ ବୁହାବୁହି କରି ନେଇକରି ରଖନ୍ତି, ଆଉ ଯାହା ପାରିଶ୍ରମିକ ପାଆନ୍ତି ସେଇଥିରେ ତାଙ୍କ ପରିବାର ଚଳିଯାଏ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ତାଙ୍କ ଛୋଟ ଛୁଆମାନେ ଧୀରେ ଧୀରେ ବଡ଼ ହେଲେ, ପୁଅ ଝିଅ ଦୁଇ ଜଣ ବଡ଼ ହେଲେ। ତାଙ୍କର ପଢ଼ା ଲେଖା ପାଇଁ ବହୁତ ପଇସା ଖର୍ଚ୍ଚ ହେବାକୁ ଲାଗିଲା। କିନ୍ତୁ ସେ ଯେତିକି ଦରମା ପାଆନ୍ତି ସେତିକିରେ ସେ ଚଳିପାରନ୍ତି ନାହିଁ। ତାଙ୍କ ପତ୍ନୀ ତାକୁ ବାର କଥା କୁହନ୍ତି, ବହୁତ କୁହନ୍ତି, ଆଉ ଅଧିକା ରୋଜଗାର କରିବା ପାଇଁ ସବୁବେଳେ କହୁଥାନ୍ତି। କିନ୍ତୁ କ'ଣ କରିବେ, ସେ ଗରିବ ଲୋକଟି ଅଧିକା ରୋଜଗାର କରିପାରନ୍ତି ନାହିଁ। ଯେତିକି ଦରମା ପାଆନ୍ତି ସେତିକିରେ ତାଙ୍କ ପରିବାର ଖୁସିରେ ରହିପାରନ୍ତି ନାହିଁ। ବିଭିନ୍ନ ପ୍ରକାର ଅସୁବିଧା ଦେଖାଦିଏ। ଆଉ ପିଲାମାନେ କେମିତି ବଡ଼ ହେବେ, କ'ଣ କରିବେ, ସବୁବେଳେ ତାଙ୍କ ପତ୍ନୀ କହୁଥାନ୍ତି। କିନ୍ତୁ କ'ଣ କରିବେ, ସେ ଗରିବ ଲୋକଟି ଆଉ ଠିକ୍ରେ ପଇସା ରୋଜଗାର କରିପାରନ୍ତି ନାହିଁ। ଯେତିକି ବି ପାଆନ୍ତି ସେଇଟା ବହୁତ କମ୍। ଧୀରେ ଧୀରେ ଛୁଆମାନେ ବଡ଼ ହେବାରୁ ଜଞ୍ଜାଳ ବି ବଢ଼ିଲା, ଦାୟିତ୍ୱ ବଢ଼ିଲା, ଖର୍ଚ୍ଚ ବି ବଢ଼ିଲା। କିନ୍ତୁ ତାଙ୍କ ଦରମା ବଢ଼ିବାରେ ନାହିଁ, ସେତିକି ଦରମା ପାଆନ୍ତି। ତାଙ୍କ ପତ୍ନୀ କହି ହୁଅନ୍ତି, ସେ ଚାକିରି ଛାଡ଼ିଦିଅ, ଅଲଗା ଚାକିରି କର, ଅଧିକା ରୋଜଗାର କର, ପରିବାର କେମିତି ଚଳିବ? ଗରିବ ଲୋକଟି କ'ଣ ବା କରିବେ? ମାଲିକ ପାଖରେ କାମ କରୁଥିବାରୁ ସେ ତାଙ୍କରି କଥା ମାନି ସବୁବେଳେ ଚଳନ୍ତି ଏବଂ ସେ କମ୍ ଦରମା ତାଙ୍କୁ ଦିଅନ୍ତି। କିନ୍ତୁ ଇଏ କହିପାରନ୍ତିନି, ଆଉ ଯେବେ ବି କୁହନ୍ତି ମାଲିକ କିନ୍ତୁ ଦରମା ବଢ଼େଇବାରେ ନଥାନ୍ତି, ଦରମା ବଢ଼ାନ୍ତିନି। ଏମିତି କିଛି ଦିନ ବିତିଗଲା। ଦିନେ ସେ ମାଲିକକୁ ଯାଇ କହିଲେ, ମାଲିକ, ଆଉ ଆମର ନା ମୋର ବହୁତ ପଇସା ଦରକାର ଅଛି, ମୋ ପିଲାମାନଙ୍କର ସ୍କୁଲରେ ପଇସା ମୁଁ ଦେଇପାରୁନି, ଆଉ ମୋତେ ଟିକେ ଦରମା ବଢ଼ାଅ। ମାଲିକ ରୋକଠୋକ ମନା କରିଦେଲେ, ଦରମା ତୋର ବଢ଼ିପାରିବ ନାହିଁ, ଯେତିକି ଦରମା ପାଉଛୁ ସେତିକି ନେ ଆଉ କାମ କର, ନ କାମ କରିପାରିବୁ ଯଦି ଏଠୁ ଯା, ଅଲଗା କୁଆଡ଼େ କାମ କର। ଗରିବ ଲୋକଟି ଆଉ କ'ଣ କରିବେ? ମନ ଦୁଃଖରେ ଘରକୁ ଫେରୁଥାନ୍ତି। ବାଟରେ ଦେଖିଲେ ଗୋଟେ ଗଛ ମୂଳରେ ପୁରା କେତେ ଗୁଡ଼ିଏ ଜିନିଷ ପଡ଼ିଛି। ସେ ଜିନିଷ କ'ଣ ବୋଲି ତାଙ୍କ ମନରେ ପ୍ରଶ୍ନ ଉଠିଲା। ଆଉ ସେ ପାଖକୁ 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 ଗଲେ। ଯାଇ ଦେଖିଲେ କିଛି ଭଙ୍ଗାରୁଜା ଜିନିଷ ପଡ଼ିଛି। ଗୋଟେ ବସ୍ତାରୁ କିଛି ଭଙ୍ଗାରୁଜା ଜିନିଷ ସେଠି ପଡ଼ିଥିଲା। ସେ ଦେଖିକିରି ଭାବିଲେ, କ'ଣ ଏ ଜିନିଷ ଗୁଡ଼ିକ କିଏ ଏଠି ଭାଙ୍ଗିକି ପକେଇଛି ନିଛାଟିଆ ଜାଗାରେ? ତାପରେ ସେ ଜିନିଷକୁ ସବୁ ଟେକି ଟେକି ଗୋଟେ ଗୋଟେ କରି ଦେଖୁ ଦେଖୁ ଏମିତି ଏମିତି କରିକିରି ଯୋଡ଼ୁ ଯୋଡ଼ୁ ତାକୁ ଯୋଡ଼ିଦେଲେ। ଜିନିଷଟି ଯୋଡ଼ି ହେଇଗଲା। ଯୋଡ଼ି ହେବାରୁ ଗୋଟେ ବହୁତ ସୁନ୍ଦର ବାକ୍ସଟିଏ ବନିଗଲା। ସେ ବାକ୍ସଟି ବନିଯିବାରୁ ବହୁତ ସୁନ୍ଦର ଦେଖାଗଲା। କହିଲି, ବହୁତ ସୁନ୍ଦର ଦେଖାଯାଉଛି ତ ବାକ୍ସଟା। ଏମିତି ଭାବୁ ଭାବୁ ସେଇ ଗଛ ଜୋରରେ ହଲିବାକୁ ଲାଗିଲା ଆଉ କହିଲା, କିଏ ମୋ ବାକ୍ସକୁ ଯୋଡ଼ିଦେଲା? ତାପରେ ଗରିବ ଲୋକଟି ପୁରା ଡରିଗଲେ। କହିଲେ, କ'ଣ ହେଲା, କିଏ ମୋତେ ଏମିତି ଶବ୍ଦ କରିକିରି କହୁଛି? କେହି ତ କୁଆଡ଼େ ନାହାନ୍ତି। ଦେଖିଲା ବେଳକୁ କହିଲେ, କିଏ କହୁଛ? ତାପରେ ଗଛରୁ ଜୋରେ ଶବ୍ଦ ହେଲା, କିଏ ବାକ୍ସଟିକୁ ଯୋଡ଼ିଦେଲା, ତୁ କିଏ? ତାପରେ ସେଇଠୁ ଗରିବ ଲୋକଟି ଆଉ ବିଲକୁଲ ଡରିଲାନି। କହିଲା, ତମେ କିଏ କହୁଛ? ଶୀଘ୍ର ମୋ ସାମ୍ନାକୁ ଆସ, ମୁଁ ତୁମକୁ ଦେଖିବାକୁ ଚାହୁଁଛି। କେହି ତ କୁଆଡ଼େ ନାହାନ୍ତି, ତମେ କିଏ, ତମେ କିଏ ଏମିତି କଥା କହୁଛ? ମୁଁ ତ ଏ ବାକ୍ସଟିକୁ ଯୋଡ଼ିଦେଲି, କିଏ ତମେ କହୁଛ? ମୋ ସାମ୍ନାକୁ ଆସ। ସାଙ୍ଗେ ସାଙ୍ଗେ ଗୋଟେ ତା ସାମ୍ନାକୁ ଆସିଲେ ଗୋଟେ ଅଜବ ପ୍ରାଣୀଟିଏ ଆସି ଠିଆ ହେଇଗଲେ। ଗରିବ ଲୋକଟି ପୁରା ଡରିଗଲା। କହିଲା, କିଏ କିଏ? ତାପରେ ସେଇଠୁ ସେ ଅଜବ ପ୍ରାଣୀଟି ସେଇଠୁ କହିଲେ, ତମେ କିଏ? ଏ ବାକ୍ସଟିକୁ ଯୋଡ଼ିଦେଲ ତମେ? ମୁଁ ବହୁତ ଚେଷ୍ଟା କଲିଣି, ଏ ବାକ୍ସଟିକୁ କେହି ଯୋଡ଼ି ପାରୁନାହାନ୍ତି। ତମେ ପ୍ରକୃତରେ ଧର୍ମାତ୍ମା, ତମେ ପ୍ରକୃତରେ ସଚ୍ ଲୋକ, ପ୍ରକୃତରେ ତମେ ଠିକ୍ ଲୋକ, ଯିଏକି ଧର୍ମପରାୟଣ ବ୍ୟକ୍ତି ତମେ, ଆଉ ତମେ ସବୁ କାମ ନିଷ୍ଠାର ସହିତ କରିପାର। ସେଥିଲାଗି ଏ ବାକ୍ସଟିକୁ ତମେ ଯୋଡ଼ିଦେଲ। ମୁଁ ଆଜି ବହୁତ ଖୁସି। ବହୁତ ବର୍ଷ ମୋର ଅପେକ୍ଷା ପରେ ଆଜି ଏ ବାକ୍ସଟିକୁ ଜଣେ ଯୋଡ଼ି ଦେଇଛନ୍ତି। ମୁଁ ବହୁତ ବହୁତ ଖୁସି ତମ ପାଇଁ। ମୋତେ କ'ଣ ମାଗିବ ମାଗ। ତାପରେ ସେଇଠୁ ଗରିବ ଲୋକଟି କହିଲା, ମୁଁ କ'ଣ ମାଗିବି? ମୋର କିଛି ମାଗିବାର ନାହିଁ। ମୋର ଧନ ସମ୍ପତ୍ତି କ'ଣ ହେବ? ମୋ ପରିବାର ଖୁସିରେ ରହିଲେ ମୁଁ ଭଲ। ହେଇଠୁ ସେ ଅଜବ ପ୍ରାଣୀଟି ପୁରା ଖୁସି ହେଇଗଲେ ମନେ ମନେ, ଆଉ କହିଲେ, ହଉ ଠିକ୍ ଅଛି, ନେ ଏ ମୁଣାଟା ନେ, ଛୋଟ ମୁଣାଟେ, ଆଉ ପୁରା ସତ୍ ମନରେ ଆ ଭିତରେ ହାତ ପୂରେଇବୁ ଆଉ ଯାହା ମାଗିବୁ ତା ଭିତରୁ ବାହାରିବ। ତାକୁ ସେଇଠୁ ଦେଲେ। ଗରିବ ଲୋକଟି କହିଲେ, ମୁଁ ଏ ମୁଣାଟା ନେଇ କ'ଣ କରିବି? ନା, ତୁ ନେ, ଆଉ ତାପରେ ତୋତେ ଯାହା ବି ଦରକାର ଅଛି ଆ ଭିତରୁ ଥରିଏ ବାହାର କରିବୁ, ହାତ ଭରିବୁ ଆଉ ଯେଉଁଟା ଦରକାର ଥରିଏ ବାହାର କରିବୁ, ଆଉ ତୋର ସେ ନିଶ୍ଚୟ ସେ ଜିନିଷ ତା ଭିତରୁ ବାହାରିବ। ତାପରେ ସେଇଠୁ ଗରିବ ଲୋକଟି ସେ ଅଜବ ପ୍ରାଣୀକୁ ନମସ୍କାର କଲେ ଆଉ ସେଇଠୁ ଫେରିଗଲେ। ତାପରେ ଗରିବ ଲୋକଟି ଯାଉଥାନ୍ତି, ଭାବୁଥାନ୍ତି, ଆ ଦେହରେ କ'ଣ ମାଗିଲେ ମୋତେ ଠିକ୍ ହେବ? ଏମିତି ଭାବି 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 ଯାଉଥାନ୍ତି। କିଛି ତାଙ୍କ ମୁଣ୍ଡକୁ ଜୁଟୁ ନଥାଏ, କ'ଣ ଭାବିବି, କ'ଣ ମାଗିବି, କ'ଣ ମାଗିବି, ଏମିତି ହେଉଥାଏ। ଯାଇ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକିରି ଦେଖିଲେ ତାଙ୍କ ପତ୍ନୀ ବହୁତ ରାଗିଗଲେ, କିଛି ଆଣିନ, ଖାଲି ଖାଲି ହାତରେ ଆସିଛ, ପିଲାମାନଙ୍କର ଦରମା କେମିତି ଦିଆହେବ, କେମିତି ଘର ଚଳିବ, କେମିତି ସଂସାର ଚଳିବ, ପଇସା ପତ୍ର ତ କିଛି ନାହିଁ, ଏମିତି ବହୁତ କଥା ଶୁଣେଇଲେ। ଗରିବ ଲୋକଟି କିଛି କହୁନଥାନ୍ତି, ଚୁପଚାପ ବସିଥାନ୍ତି। ଆଉ ତାଙ୍କ ପତ୍ନୀଙ୍କର ବାର କଥା ଶୁଣିକିରି ସେ ଟିକେ ମନ ଦୁଃଖ କଲେ, ଆଉ କିଛି କହିଲେନି। ଯେମିତି ତାଙ୍କ ପତ୍ନୀ ଆସି ପାଖକୁ ଆସି କହିଲେ, କ'ଣ ହେଲା, ପାଟିରୁ କଥା ବାହାରୁନି? ସେଇଠୁ ଏ ହାତରେ କ'ଣ ଧରିଛ? ଇଏ ଗୋଟେ ମୁଣାଟା କ'ଣ କରିବ? ସେଇଠୁ ଗରିବ ଲୋକଟି ସବୁ କଥା କହିଲେ, ଏମିତି ଏମିତି କଥା ହେଇଛି ବୋଲି। ତାପରେ ତାଙ୍କ ପତ୍ନୀ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ସତୀ ନା କ'ଣ? ଏ ମା, ମୁଁ କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି, ଏମିତି ହେଉଥାନ୍ତି। ଆ ଭିତରୁ କ'ଣ ମାଗିଲେ ଠିକ୍ ହେବ? ଏମିତି ଭାବି ଭାବି ଦୁଇ ଜଣ ଯାକ ବିଚାର କଲେ। ତାପରେ ସେଇଠୁ ଧନୀ ଗରିବ ବ୍ୟକ୍ତିର ପତ୍ନୀକୁ ସେଇଠୁ କହିଲେ, କ'ଣ ମାଗିବା ସତ, ମାନେ କ'ଣ ମାଗିବା ତୁମେ କୁହ, ଆଉ ସେଇ ହିସାବରେ ମାଗିବା। ତାପରେ ସେଇଠୁ ଭାବି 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 କହିଲେ, ଆ ଭିତରୁ ଆମେ ଯଦି କିଛି ପଇସା ବାହାର କରିବା, ତାହେଲେ ଆମର କିଛି ବ୍ୟବସାୟ ପତ୍ର କରିକିରି ଆମର ଅଭାବ ଅସୁବିଧା ଦୂର ହେଇଯିବ, ଆମ ପିଲାମାନଙ୍କ ସ୍କୁଲ ଦରମା ବି ଦିଆହେଇଯିବ, ତାଙ୍କ ଆବଶ୍ୟକତା ବି ଆମେ ପୂରଣ କରିପାରିବା। ତାହେଲେ କିଛି ପଇସା ମାଗିବା। ଗରିବ ବ୍ୟକ୍ତି କହିଲେ, ପଇସା ମାଗିବା ଠିକ୍ ଅଛି ତାହେଲେ। ତାପରେ ସେଇଠୁ ହାତ ଭରିକିରି ତା ଭିତରେ ପଇସା ମାଗିଲେ। ବହୁତ ଗୁଡ଼ିଏ, ଯେତିକି ମାଗିଥିଲେ ସେତିକି ଟଙ୍କା ଆସିକିରି ବାହାରିଗଲା ତା ଭିତରୁ। ତାପରେ ଦୁଇ ଜଣ ଯାକ ବହୁତ ଖୁସି ହେଇଗଲେ, ଆଉ ତାଙ୍କର ଯେତିକି ଆବଶ୍ୟକତା ଥିଲା ତାକୁ ପୂରଣ କଲେ, ଆଉ ଯାହା ବଳିଲା ତା ଦେହରେ ଗୋଟେ ଛୋଟ ବ୍ୟବସାୟ କଲେ। ଧୀରେ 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 ତାଙ୍କ ବ୍ୟବସାୟ ବଢ଼ିଲା ଏବଂ ସେ ଧନୀ ହେଇଗଲେ। ପ୍ରକୃତରେ ଯଦି ଆମେ ସତ୍ ଉପାୟରେ କିଛି ରୋଜଗାର କରିବା ପାଇଁ ଚାହିଁବା, ସତ୍ ଉପାୟରେ ଆମେ କିଛି କାମ କରିବା ପାଇଁ ଚାହିଁବା, ଆମେ ଯଦି ପ୍ରକୃତରେ ଧର୍ମ ପଥରେ ଥିବା, ଆମର ସବୁବେଳେ ଭଲ ହିଁ ହୋଇଥାଏ।